କେନ୍ଦୁଝର ହଦଗଡ଼ ନଦୀବନ୍ଧ ପ୍ରକଳ୍ପ କାର୍ଯ୍ୟକାରୀ ହେଲା, ହେଲେ ଦୂର ହେଲାନି ଚାଷୀଙ୍କ ଦୁଃଖ। ଗାଁ ପାଖରେ ନଦୀବନ୍ଧ ପ୍ରକଳ୍ପ ଥିଲେ ବି ଚାଷୀଙ୍କୁ ମିଳୁନି ପାଣି। ସ୍ୱଳ୍ପ ବୃଷ୍ଟି ସାଙ୍ଗକୁ ଜଳସେଚନ ଅସୁବିଧାରୁ ପଡ଼ିଆ ପଡ଼ିଛି ଚାଷ ଜମି। ହତାଶ ହୋଇପଡ଼ିଛନ୍ତି ଚାଷୀକୂଳ। 8ଟି ପଞ୍ଚାୟତର ପାଣି ଅଭାବରୁ ଏବେ ହୋଇପାରୁନି ଚାଷ କାମ। ଗତ 50 ବର୍ଷ ଧରି ଲାଗି ରହିଛି ଏଭଳି ଅବ୍ୟବସ୍ଥା।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସୋସୋ ଗାଁ। ସେଠାରେ ଶୋଷ ମେଣ୍ଟୁଛି, ହେଲେ ଚାଷ ପାଇଁ ପାଣି ନାହିଁ। ଶ୍ରାବଣ ମାସ ସରିଲାଣି, ତଥାପି ବର୍ଷା ଅଭାବରୁ ଅଧିକାଂଶ ଚାଷ ଜମି ପଡ଼ିଆ ପଡ଼ିଛି। ନିଅଣ୍ଟିଆ ବର୍ଷା ସାଙ୍ଗକୁ ହଦଗଡ଼ ନଦୀବନ୍ଧ ଯୋଜନା ଜଳସେଚନ ସୁବିଧା ନଥିବାରୁ ଚିନ୍ତାରେ ଦିନ କାଟୁଛନ୍ତି ଚାଷୀ। ହଦଗଡ଼ ନଦୀବନ୍ଧ ପ୍ରକଳ୍ପ ଓ ବିଦ୍ୟାଧରପୁର ବ୍ୟାରେଜ ଅତି ନିକଟରେ ଥାଇ ସୁଦ୍ଧା ଚାଷୀଙ୍କ ଜମିକୁ ଜଳ ମିଳୁନାହିଁ। କେବଳ ସୋସୋ ଗାଁ ନୁହେଁ, ହାଟଡିହି ବ୍ଲକର 8ଟି ପଞ୍ଚାୟତର 50,000 ଚାଷୀଙ୍କ ଧାନ ଚାଷ ଏ ବର୍ଷ ପ୍ରଭାବିତ ହୋଇଛି।
ମୋର ଜମି 3-4 ଏକର ଆଜ୍ଞା, ମୁଁ ଚାଷ କରୁଛି। ଆଉ ମୁଁ ସାର୍ ତଳା ପକାଇଥିଲି, ତଳା ଏପର୍ଯ୍ୟନ୍ତ ନାଲା ପଡ଼ି ଗୋରୁ ଚରୁଛନ୍ତି। ଆପଣ ଦେଖନ୍ତୁ, ଆମ ଅଞ୍ଚଳର ହଦଗଡ଼ ଡ୍ୟାମ୍ 1968 ମସିହାରେ ତିଆରି ହୋଇ ସୁଦ୍ଧା ଆମେ ଦୀପ ତଳେ ଯେମିତି ଅନ୍ଧାର, ଆମେ ସେମିତି ଅନ୍ଧାରରେ ବାଡ଼ି ବୁଲୁଛୁ। ଭଦ୍ରକ, ବାଲେଶ୍ୱର ଜିଲ୍ଲା ପାଣି ମାରୁଛି, ଅଥଚ ଆମେ ଆଜ୍ଞା ତାଙ୍କୁ ଅନେଇ ଅନେଇ ଆମେ ଯେମିତି ଶୁଖିଲାରେ ମାଛ ପଡ଼ିକି ଛୋଟ ଛୋଟ ହୁଅନ୍ତି, ଆମେ ଆଜ୍ଞା ସେଭଳି ଛୋଟ ଛୋଟ ହେଇକି ମରୁଛୁ।
1968 ମସିହାରୁ ଯେଉଁ ହଦଗଡ଼ ଡ୍ୟାମ୍ ତିଆରି ହେଇଥିଲା ଚାଷୀଙ୍କ ଉଦ୍ଦେଶ୍ୟରେ ଚାଷକୁ ପାଣି ଯୋଗାଇ ଦେବା ପାଇଁ, ସେଇଟା ଆଜି ଆମେ ଦେଖିବାକୁ ପାଉନୁ। ଏ ଅଞ୍ଚଳର ଚାଷୀ ବହୁ ହତାଶ ହେଇକି ବାଧ୍ୟ ହେଇକି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଗଲେଣି।
ହଦଗଡ଼ ନଦୀବନ୍ଧ ଯୋଜନା 1968 ମସିହାରେ ଆରମ୍ଭ ହୋଇଥିଲା। ଏହି ନଦୀବନ୍ଧ ଯୋଜନା ଦ୍ୱାରା 1,07,000 ହେକ୍ଟର ଚାଷ ଜମିକୁ ଜଳସେଚନ କରିବା ପାଇଁ ବି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ପ୍ରକଳ୍ପ ଦ୍ୱାରା ଜମି ହରାଇଥିବା ହାଟଡିହି ବ୍ଲକର ଚାଷୀମାନେ ଉପକୃତ ହୋଇପାରୁନାହାନ୍ତି। ଅନେକ ସମୟରେ ଚାଷୀ ଆନ୍ଦୋଳନ ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ।
ସରକାରଙ୍କୁ ଦାବି କରୁଛୁ ଯେ ଆମେ ଯେମିତି ଜଳ ପାଇମୁ, ଜଳସେଚିତ ଆମ ଜମି ହେଇପାରିବ। ଏବଂ ଏ ବର୍ଷ ତ ବର୍ଷା ଅନିୟମିତତା ଯୋଗୁଁ ଚାଷ ହେଇପାରିଲାନି, ଜମି ପଡ଼ିଆ ପଡ଼ିଛି ରହିଛି। ଆଉ ମୁଁ ଡିମାଣ୍ଡ କରୁଛି ଯେ ଯେମିତି ଆମ ଜମି ସବୁଦିନ ପାଇଁ ଜଳସେଚିତ ହେଇପାରିବ ଏବଂ ଲୋକମାନେ ଚାଷବାସ କରିକି ସୁରୁଖୁରୁରେ ଜୀବନଯାପନ କରିପାରିବେ।
50 ବର୍ଷ ବିତିଲା, ହେଲେ ପୂରଣ ହେଲାନି ଚାଷୀଙ୍କ ସ୍ୱପ୍ନ। ହଦଗଡ଼ ନଦୀବନ୍ଧ ଯୋଜନାକୁ 50 ବର୍ଷ ବିତିଥିଲେ ମଧ୍ୟ 6ଟି ପଞ୍ଚାୟତର ଚାଷୀମାନଙ୍କ ଜମିକୁ ଏବେ ବି ମାଡ଼ୁନି ପାଣି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଦାବି ହେଉଛି। କେନ୍ଦୁଝର ହଦଗଡ଼ରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।